ବଢ଼ି ଚାଲିଛି ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା। ଦିଲ୍ଲୀରେ ବିଜୟପାଲ ସିଂ ତୋମାରଙ୍କ ନେତୃତ୍ୱରେ ବସିଥିବା ବୈଠକ ଶେଷ। ଉପସ୍ଥିତ ଥିଲେ ରାଜ୍ୟ ବିଜେପିର ବରିଷ୍ଠ ନେତା। ବିଜେପି କହିଲା କେନ୍ଦ୍ର ନେତୃତ୍ୱର ନିଷ୍ପତ୍ତିକୁ ଅପେକ୍ଷା। ସେପଟେ ବିଜେଡି କହିଲା ଓଡ଼ିଶା ସ୍ୱାର୍ଥକୁ ଦେଖି ନିଆଯିବ ନିଷ୍ପତ୍ତି। ଛିଡୁନି କି ଭାଗବଣ୍ଟା? ମେଣ୍ଟ ହେଲେ କଣ ହୋଇପାରେ ବିଜେପି ବିଜେଡି ସିଟ୍ ଅଙ୍କ? ଲୋକସଭାରେ 13-8 ସିଟ୍ ଭାଗବଣ୍ଟା ହେବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ପୂର୍ବରୁ 4-3 ଅନୁପାତରେ ସିଟ୍ ସେୟାରିଂ କରି ଏକାଠି ଲଢ଼ିଥିଲେ 3 ଲୋକସଭା ଏବଂ 2 ବିଧାନସଭା ନିର୍ବାଚନ। ବିଜେଡିରେ ମିଶିଲେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ସମର୍ଥକଙ୍କ ଗହଣରେ ନବୀନ ନିବାସ ଆସି ଧରିଲେ ଶଙ୍ଖ। ଅରବିନ୍ଦ କହିଲେ, ପାଟକୁରାବାସୀଙ୍କ ସହିତ ପରାମର୍ଶ ଏବଂ ବାପାଙ୍କ ଆଶୀର୍ବାଦ ନେଇ ନିଷ୍ପତ୍ତି ନେଲି, ଯାହା ଦାୟିତ୍ୱ ମିଳିବ ତୁଲାଇବି। ରାଜଧାନୀ ଭୁବନେଶ୍ୱରରେ ଅଦିନିଆ ବର୍ଷା। ନୟାଗଡ଼, ଖୋର୍ଦ୍ଧା, କଟକ ସମେତ 8ଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ବନ ବିଭାଗର ରାପିଡ୍ ରେସ୍ପନ୍ସ ଟିମ୍ ପାଇଁ ରକ୍ଷକ ଯାନର ଶୁଭାରମ୍ଭ। ବନ୍ୟଜନ୍ତୁଙ୍କୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଥିବା ଗାଡ଼ି ରାଜ୍ୟର 18ଟି ଡିଭିଜନରେ ହେବ ନିୟୋଜିତ। ମଣିଷ ବନ୍ୟପ୍ରାଣୀ ସଂଘର୍ଷ ଖବର ପାଇବାର ଦେଢ଼ ଘଣ୍ଟା ମଧ୍ୟରେ ପହଞ୍ଚିବ। ବଢ଼ିଲା ଆଶାକର୍ମୀଙ୍କ ମାସିକ ଦରମା। ପାରିଶ୍ରମିକ 4500ରୁ 7000 ଟଙ୍କାକୁ ବୃଦ୍ଧି ଘୋଷଣା କଲେ ରାଜ୍ୟ ସରକାର। ସେବାନିବୃତ୍ତି ପ୍ରୋତ୍ସାହନ ରାଶି 50,000ରୁ 1 ଲକ୍ଷକୁ ବୃଦ୍ଧି। ଏପଟେ ଆଉଟସୋର୍ସିଂ କର୍ମଚାରୀଙ୍କ ମାସିକ ପାରିଶ୍ରମିକ 25% ବୃଦ୍ଧି। ଏବଂ କାଲି ମହାଶିବରାତ୍ରି। ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ରାତି 10ଟାରେ ମହାଦୀପ ଉଠାଇବା ପାଇଁ ନୀତି ନିର୍ଘଣ୍ଟ। ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ସହିତ ସିସିଟିଭିରେ ନଜର ରଖିବ ପୋଲିସ। ଧବଳେଶ୍ୱରରେ ବି ବ୍ୟାପକ ପ୍ରସ୍ତୁତି।